ରେଭେନ୍ସା କଲେଜିଏଟ୍ ସ୍କୁଲର 1984 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚନ୍ଦ୍ରଶେଖରପୁରରେ ଥିବା ଶିଶୁ ଯତ୍ନକାରୀ ଅନୁଷ୍ଠାନ ଶ୍ରୀ ଶ୍ରୀ ମା ଆନନ୍ଦ ଆଶ୍ରମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ 1984 ବ୍ୟାଚ୍ର ଛାତ୍ର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଯୋଗ ଦେଇଥିଲେ। ଶିଶୁ ଯତ୍ନକାରୀ ଅନୁଷ୍ଠାନ ଶ୍ରୀ ଶ୍ରୀମା ଆନନ୍ଦ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ଫାର୍ଷ୍ଟ ଏଡ୍ କିଟ୍ ସହିତ ସେମାନଙ୍କ ପାଠ ପଢ଼ିବା ଲାଗି ନୋଟବୁକ୍, ପେନ୍, ପେନ୍ସିଲ୍ ଆଦି ପ୍ରଦାନ କରାଯାଇଥିଲା। ପରେ ପିଲାମାନଙ୍କୁ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଏହି ଆଶ୍ରମରେ ରହି ପିଲାମାନେ ବିଭିନ୍ନ ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଛନ୍ତି।
ସୋସାଇଟିରେ ଯେ ଟିକେ ଯାହାଙ୍କୁ କିଛି ନିଡ୍ ଦରକାର ପଡ଼ୁଛି, ସେ ରେଗୁଲାର ନିଡ଼୍ର ଜିନିଷ, ଯେମିତି କି ଆମର washing powders and daily toiletries products, ତା ସାଙ୍ଗରେ ଆମେ କିଛି କପି, ପେନସିଲ୍, ଲିଟରେଚର୍ ଆଇଟମ୍ସ, ଆଉ ତା ସାଙ୍ଗରେ ଆମେ ଏଇ ଜିନିଷ ମୋରାଲ ସପୋର୍ଟ ସାଙ୍ଗରେ ଏନି ଫର୍ଦର ଆସିଷ୍ଟାନ୍ସ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କିମ୍ବା ତା ସମ୍ବନ୍ଧିତ କିଛି କାର୍ଯ୍ୟକ୍ରମ ପାଇଁ ଆମେ ହେଲ୍ପ କରୁଛୁ ଆମ ଗ୍ରୁପ୍ ତରଫରୁ। ଆଉ ସାଙ୍ଗରେ ଆମେ ଇଏ ବି ଟ୍ରାଏ କରୁଛୁ କି ସେ ପିଲାମାନେ ଯେମିତି ଫର୍ଦର ଆମର ୟୁନିଭର୍ସିଟିରେ, ଅଦର ପ୍ଲେସେସ୍ରେ ଆଡ଼ମିସନ୍ ଠିକ୍ସେ ପାଇପାରିବେ ଆଉ ଆଗକୁ ପାଠ ପଢ଼ିପାରିବେ।